ହଜାରେ ବର୍ଷ ପୁରାତନ ଐତିହାସିକ କଟକ ନଗରରେ ଗଡ଼ଖାଇ ପରିସରରେ ଗଢ଼ି ଉଠିଥିବା କଟକ କ୍ଲବକୁ ନେଇ କେବଳ କଟକ ନୁହେଁ, ସମଗ୍ର ଓଡ଼ିଶା ଗର୍ବ ଅନୁଭବ କରିଥାଏ। ଏହି କ୍ଲବଟି ଓଡ଼ିଶାର ସର୍ବପୁରାତନ କ୍ଲବ ଅଟେ। ଏହା 160 ବର୍ଷରେ ପଦାର୍ପଣ କରିଛି। ଉତ୍କଳର କଳା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ଏହି କ୍ଲବଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଏହା ଜନସେବା କ୍ଷେତ୍ରରେ ଉତ୍ସର୍ଗ କରିଅଛି। ମାଗଣାରେ ସ୍ୱାସ୍ଥ୍ୟସେବା ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଏବଂ ଶୀତ ଋତୁରେ ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରିଆସିଛି। ଚଳିତ ମାସ 30 ତାରିଖ ଦିନ କ୍ଲବର ସ୍ଥାପନା ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏହା ସହିତ ଏପ୍ରିଲ 1 ତାରିଖ ଦିନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କ୍ଲବ 160ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଉକ୍ତ କ୍ଲବ ପକ୍ଷରୁ MGM voice of Barabati ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶିଳ୍ପୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତୃପ୍ତି ଦାସ, ଦେବାଶିଷ ମହାପାତ୍ର, ସୁଭାଷ ଦାସ ପ୍ରତିଯୋଗିତାରେ ବିଚାରକ ଭାବେ ଯୋଗଦେବେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଟାଇଟଲ ସହ 50,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 25,000 ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 15,000 ଟଙ୍କା ପୁରସ୍କାର ସହିତ 2025 ବର୍ଷ ପାଇଁ MGM voice of Barabati title ପ୍ରଦାନ କରାଯିବ। ଏପ୍ରିଲ 1 ତାରିଖ ଦିନ କ୍ଲବର 160ତମ ସ୍ଥାପନ ଦିବସ ପାଳନ କରାଯିବ। ଉକ୍ତ ଦିନ ବିଶିଷ୍ଟ ଶିଳ୍ପୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ କ୍ଲବ ପକ୍ଷରୁ ପ୍ରକାଶିତ ସ୍ମରଣିକା ଉନ୍ମୋଚନ ହେବ ବୋଲି କଟକ କ୍ଲବଠାରେ ବ୍ଲକର ସଭାପତି ଡକ୍ଟର ଶ୍ରୀଜୟ ପଟ୍ଟନାୟକ ଏବଂ ସମ୍ପାଦକ ଶୁଭେନ୍ଦୁ ମୋହନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ପ୍ରେସ୍ ମିଟ୍ ଯେଉଁ ଆଜି କରିଛନ୍ତି, କ'ଣ ସାର୍ ଆକ୍ଚୁଆଲି ପ୍ରୋଗ୍ରାମ?
ଏ ପ୍ରେସ୍ ମିଟ୍ଟା ଯେଉଁ କରାହେଇଛି, ଆମର 160 ଇୟର୍ସ, ମାନେ 160 ବର୍ଷ ଆନିଭର୍ସରୀ ପାଇଁ କରାଯାଉଛି, ଯେଉଁଟା ଏପ୍ରିଲ 1 ତାରିଖ, 2 ତାରିଖ ଆମେ ପାଳନ କରିବୁ। ତା ଆଗରୁ 30 ତାରିଖ ଦିନ ଆମେ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ ଟୁ କମେମୋରେଟ୍ this function. 1 ତାରିଖ ଦିନ ଆମେ ଭଏସ୍ ଅଫ୍ ବାରବାଟୀ କରୁଛୁ, ଏଇଟା ସିଜନ୍ 3। ଆଉ 2 ତାରିଖ ଦିନ ଆମର କ୍ଲବ୍ ଆନିଭର୍ସରୀ ଡେ ଅଛି। ସେଇଦିନ ଆମେ ଦିନ ସାରା ଏଇଟା ପାଳନ କରିବୁ। ଇଭିନିଂରେ ଆମେ ଗୋଟେ କଲଚରାଲ ପ୍ରୋଗ୍ରାମ ହୁଏ, ଯେଉଁଥିରେ ସବୁ ମେମ୍ବର ଯେଉଁମାନେ ଭାଗ ନିଅନ୍ତି, ତାଙ୍କ ଫ୍ୟାମିଲି ଭାଗ ନିଅନ୍ତି। ବର୍ଷ ସାରା ଯେତେ ସବୁ ଆମର competition, starting from all games, swimming ହଉ, ବିଲିୟର୍ଡସ୍ ହଉ, ଟେବୁଲ୍ ଟେନିସ୍ ହଉ କି ବ୍ୟାଡ଼ମିଣ୍ଟନ ହଉ, ଯିଏ ଯେଉଁ ପ୍ରତିଯୋଗିତା ସବୁ ହେଇଥାଏ, ତାର କମ୍ପିଟିସନ୍ ଗୋଟେ ହେଇଥାଏ। ସେ କମ୍ପିଟିସନ୍ ଯେଉଁମାନେ ଭାଗ ନେଇଥାନ୍ତି, ତା ୱିନର୍ସ ମାନଙ୍କୁ ସେଇଠି ତାଙ୍କୁ ଆମେ ଇଏ କରୁ, ତାଙ୍କୁ ଆୱାର୍ଡି ମାନଙ୍କୁ ଡାକିକି ଷ୍ଟେଜରେ ତାଙ୍କୁ ଆୱାର୍ଡ଼ ଦିଆଯାଏ। ଇଭେନ୍ ଭଏସ୍ ଅଫ୍ ବାରବାଟୀ ଯିଏ ବି ସିଙ୍ଗିଂ ଟ୍ୟାଲେଣ୍ଟ ଯିଏ ହେଇଥିବେ, ତାଙ୍କୁ ବି ସେନ ଫେଲିସିଟେଟ୍ କରୁ। ସିନିୟର ମେମ୍ବର୍ସ ମାନଙ୍କୁ ଯେମିତି ବି ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଫେଲିସିଟେଟ୍ କରୁ। ଗୋଟେ ସୋଭେନିୟର ବି ତିଆରି ହୁଏ, ଯେମିତି ବସନ୍ତ ବାବୁ କହିଲେ, ସୋଭେନିୟର ବି ପବ୍ଲିକେସନ୍ ସେନ ଉନ୍ମୋଚନ କରାଯାଏ। ଆଉ ସବୁ ମେମ୍ବର ସେନେ ଏକାଠି ହେଇକି ଏଇ ଇଏ ପାଳନ କରୁ ଆନିଭର୍ସରୀଟା କ୍ଲବ୍ର।
Thank you, thank you.
ଏଟା ମୋର ବହୁତ ଭାଗ୍ୟର କଥା ଯେ 150th ଇୟରରେ ବି ମୁଁ ସେକ୍ରେଟାରୀ ଥିଲି ଆଣ୍ଡ କୋଇନ୍ସିଡେଣ୍ଟଲି 160th ଇୟରରେ ବି କ୍ଲବକୁ ଲିଡ୍ କରିବାର ସୁଯୋଗ ମିଳିଛି। ଏଥର ଟିକେ ସୋସିଆଲ ରେସ୍ପନ୍ସିବିଲିଟି କଟକ କ୍ଲବର ସବୁବେଳେ ଯେମିତି ଆମେ ଦେଖେଇ ଆସୁ, ଏଥର ଟିକେ ଅଧିକ ଭାବରେ ଆମେ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ସୋ ଏଇଥର ଏଣ୍ଟରଟେନମେଣ୍ଟ ଛଡ଼ା ଅଧିକ ଗୁରୁତ୍ୱ ଆମେ ଦେଉଛୁ ସୋସିଆଲ ରେସ୍ପନ୍ସିବିଲିଟିକୁ, ଯୋଉଟାକି ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, ଭଏସ୍ ଅଫ୍ ବାରବାଟୀ, ଯେଉଁଥିରେ ଟ୍ୟାଲେଣ୍ଟ ପ୍ରମୋସନ କରିବା ପାଇଁ 18ରୁ 25 ବର୍ଷ ଭିତରେ ଓଡ଼ିଶାରେ ଯେତେ ସିଙ୍ଗର ଅଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରମୋଟ କରିବା ପାଇଁ, ତାଙ୍କୁ ଆଗକୁ ଯିବା ପାଇଁ ଆମେ ଗୋଟେ କମ୍ପିଟିସନ କରୁଛୁ। ଏଟା ଥର୍ଡ ସିଜନ ହେଲା। ଏବଂ ସେକେଣ୍ଡ ଦିନ ଯେମିତି ସମସ୍ତେ ବର୍ଥଡେ ସେଲିବ୍ରେଟ କରନ୍ତି, ଆମେ ସବୁ ମେମ୍ବର ଏକତ୍ରିତ ହେଇକି ବଡ଼ ଭାବରେ ନିଶ୍ଚୟ ସେଲିବ୍ରେଟ କରିବୁ along with the social consciousness. That's the message from this table.
Celebrity cultural event କ'ଣ ସେମିତି ଅଛି?
ସେଲିବ୍ରିଟି ଆସିବେ, ଏବେ ପର୍ଯ୍ୟନ୍ତ ଫାଇନାଲ ହେଇନି, କାହିଁକିନା ଡେଟ୍କୁ ନେଇକି ଟିକେ ଆଗ ପଛ ଚାଲିଛି। ସେଲିବ୍ରିଟି ସେକେଣ୍ଡ ଦିନ ନ ଆସିକି ଆଗକୁ ଆସିପାରନ୍ତି, ବଟ୍ କଟକ କ୍ଲବ ସେଲିବ୍ରେସନରେ ସେଲିବ୍ରିଟିର ପ୍ରେଜେନ୍ସ ରହିବା ନିହାତି ଦରକାର ବୋଲି କିଛି ମୁଁ ଭାବେନି। ଆମେମାନେ ନିଜେ ବହୁତ ଖୁସି ଥାଉ ଆଣ୍ଡ ଆମ ସୋସିଆଲ ରେସ୍ପନ୍ସିବିଲିଟିକୁ ନେଇକି ଆମେ ଯୋଉ ଠିଆ ହଉ, ସେଇଥିରେ ହିଁ ଆମ ସେଲିବ୍ରେସନ। Thank you.
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।